ନମସ୍କାର, ମୁଁ ଈଶ୍ୱର ଟିଭିରୁ ମଞ୍ଜୁ ନାୟକ କହୁଛି। ଭାବିଥିଲି ଆଜି ବଜେଟ୍ କଥା କିଛି ଆଲୋଚନା କରିବି। ମୋହନ ସରକାର କି ବଜେଟ୍ ଓଡ଼ିଶା ପାଇଁ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ଏମିତି କିଛି ଭିଡ଼ିଓ ଦେଖି ବ୍ୟସ୍ତ ଲାଗିଲା। ଭାବିଲି ଆପଣଙ୍କୁ ଏ ସମ୍ପର୍କରେ କହିବି ଏବଂ କହିବା ଭିତରେ ମୁଖ୍ୟମନ୍ତ୍ରୀ ବି ଜାଣିବେ ରାଜ୍ୟର ଅବସ୍ଥା କ'ଣ। ବନ୍ଧୁମାନେ, ବିଜେଡ଼ି 24 ବର୍ଷ ଶାସନ କଲା ପରେ ବି ଏ ରାଜ୍ୟ ଗରିବ ହିଁ ରହିଲା। ଖଟିଖିଆ ମାଆମାନଙ୍କର ଆଖିର ଲୁହ ଶୁଖିଲାନି। ମହିଳା ସଶକ୍ତିକରଣ କଥା ଧୂଆଁବାଣ ହେଲା। କୋଟି କୋଟି ଟଙ୍କା ବିନିଯୋଗ ହେଲା। କିଛି ଲୋକ ଘିଅ ମହୁରେ ଭାସିଲେ, କିନ୍ତୁ ମହିଳାଙ୍କ ପାଇଁ ଯାହା କରିବାର ଥିଲା କଲେ ନାହିଁ। ପୁଣି ମହିଳାଙ୍କ ପାଇଁ ଅନେକ ଯୋଜନାର କଥା କହି କ୍ଷମତାକୁ ଆସିଲା ବିଜେପି। ରତ୍ନଭଣ୍ଡାର ଓ ଶ୍ରୀମନ୍ଦିରର ଚାରିଦୁଆର ଖୋଲିଦେଲେ କ'ଣ ରାଜ୍ୟବାସୀଙ୍କର ଦୁଃଖ ସରିଯିବ? ମହିଳାମାନଙ୍କ ନିର୍ଯାତନାର କ'ଣ ଶେଷ ହୋଇଯିବ? ଏ ପ୍ରଶ୍ନ ମନରେ ଉଠୁଛି। ଏ ରାଜ୍ୟରେ ଗରିବକୁ ବଞ୍ଚିବାର ସାହାରା ଆଉ ନାରୀକୁ ନ୍ୟାୟ ମିଳୁନାହିଁ। ଗରିବ ଖଟିଖିଆର ଭାଗ୍ୟର ପରିବର୍ତ୍ତନ ହେବ କେମିତି? ଯେଉଁ ରାଜ୍ୟରେ ପିଇବାକୁ ଭଲ ପାଣି ମୁନ୍ଦେ ମିଳେନି କି ହାତକୁ କାମ ମିଳେନି, ସେଠି ସୁଖ ଆସିବ କେମିତି? ରାଜ୍ୟର ଅନେକ ସହର ଉପାନ୍ତ ଅଞ୍ଚଳରେ ରାସ୍ତାର ଦୁରବସ୍ଥା ଦେଖିଲେ ବିଶ୍ୱାସ କରି ହୁଏ ନା ଯେ ଓଡ଼ିଶା ରାଜ୍ୟରେ ଶାସନ ଓ ସରକାର ଅଛି ବୋଲି। ପିଲାମାନେ ପାଠ ପଢ଼ିବେ, ଶ୍ରମିକ କାମକୁ ଯିବ, ରୋଗୀଟେ ମେଡ଼ିକାଲ ଯିବ, ଏସବୁ ଅସମ୍ଭବ ମନେ ହେଲାଣି। ନା ସାଇକେଲ ଯାଇପାରୁଛି, ନା ଗାଡ଼ି ଚାଲିପାରୁଛି, ନା ପାଦରେ ଯାଇ ହେଉଛି। ଏ ରାସ୍ତାମାନଙ୍କରେ ବର୍ଷ ବର୍ଷ ଧରି ରାସ୍ତା ସବୁ ଏମିତି ପଡ଼ିଛି। ବର୍ଷା ଦିନେ ଜୀବନ ଦୁର୍ବିସହ ହୋଇପଡ଼ୁଛି, କେହି ଦେଖିବାକୁ ନାହିଁ। ବିଧାନସଭାରେ ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି ସିନା, ଅସଲ କାଦୁଅ ଯେ ଲୋକଙ୍କ ଜୀବନ ନେଉଛି ତାକୁ ଭାବିବାକୁ ଏଇ ନେତାମାନଙ୍କ ପାଖରେ ସମୟ ନାହିଁ କି ହୃଦୟ ବି ନାହିଁ।
କ'ଣ ଆପଣଙ୍କ ନାଁ ପରିଚୟ ଦେଇକିନା?
ମୋହନ ସିଂ ପଟେଲ।
ଆଚ୍ଛା ପଟେଲ ଆଜ୍ଞା, କହନ୍ତୁ, ଆଜି ଯେନ୍ ଗର୍ଭବତୀ ମାକେ କେନ୍ତା କରି ନେଲେ, ଆମ୍ବୁଲାନ୍ସ ଗଲା ନି ଗଲା, କହନ୍ତୁ।
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି ଶବରପଡ଼ା, ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟ ଅନ୍ୟ ବୁଆସେନ ମାନେ ପାଞ୍ଚ ଛଅଟା ତାକେ ପୋଟଲେ କରି କେନେ ହାତକେ କେନେ ମୁଣ୍ଡକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେଇ ଚଲେଇ ଆଣିଲେ। ଆଉ କେତେବେଳେ କେତେ ବୁହିବା ପାଇଁ ବି କରନ୍ ଆରୁ ଗାଡ଼ି ଆଣିଲେ 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା।
ଏବେ ଦେଖନ୍ତୁ ଏ ରାଜ୍ୟରେ ଜନନୀଟିଏର ଅବସ୍ଥା କ'ଣ। କେତେ ସ୍ୱପ୍ନ ଆପଣମାନଙ୍କର ନିଜ ନିଜ ପିଲାମାନଙ୍କୁ ନେଇ, ଆଉ ଇଏ ଗରିବ ହେଲେ ବୋଲି କ'ଣ ଏମାନଙ୍କ ଆଖିରେ ସ୍ୱପ୍ନ ମରିଯାଇଛି? ଏଇ ଗର୍ଭବତୀ ମହିଳାମାନେ ନିଜ ଗର୍ଭ ଯନ୍ତ୍ରଣାକୁ ଓଠରେ ଚାପି ସବୁଦିନ ଏମିତି 2 ମାଇଲ କାଦୁଅରେ ଚାଲି ଚାଲି ଯାଉଥିବେ। ଦୁଃଖ ପରିତାପର କଥା ଯେ ବାରମ୍ବାର ଖବର ପ୍ରକାଶ ପାଇଲେ ବି କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ନାହିଁ। ଏଇ ଦେଖନ୍ତୁ, ଖଟିଆରେ ଶୁଆଇ ବି ହେଉନି। ଯନ୍ତ୍ରଣାରେ ଚିତ୍କାର କରୁଥିବା ଆସନ୍ନ ପ୍ରସବା ମହିଳା ଦ୍ରୌପଦୀକୁ ଦେଖନ୍ତୁ। ପ୍ରବଳ ବର୍ଷା କେମିତି ଦାଉ ସାଧୁଛି। ଛତା ଧରି ଧରି ଚାଲି ହେଉନି ଖଟିଆ ସହିତ। କାଦୁଅରେ ଚାରି ଲୋକଙ୍କର ଗୋଡ଼ ଫସି ଯାଉଛି, ଭାରସାମ୍ୟ ରହୁନି, ହଲିଯାଇ ଓଲଟି ପଡ଼ୁଛି ଖଟିଆ। ବାଧ୍ୟ ହୋଇ କିଛି ମହିଳାଙ୍କ ସହଯୋଗରେ ଦ୍ରୌପଦୀଙ୍କର ପ୍ରବଳ ଯନ୍ତ୍ରଣା ଭିତରେ 2 ମାଇଲ ବାଟ ଚାଲିଲା ପରେ ରାସ୍ତା ଶୁଖିଲା ଦେଖି ଖଟିଆରେ ଯିବାକୁ ହେଲା। 6 କିଲୋମିଟର ପରେ ରାସ୍ତା ସେପଟେ ଅପେକ୍ଷା କରିଥିଲା ଆମ୍ବୁଲାନ୍ସ। ଆଶା ଦିଦି ନେଇଗଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
କହନ୍ତୁ, ଆଜି ଆପଣ ଗୋଟେ ଗର୍ଭବତୀ ମାକେ ନଉଛନ୍, କେନ୍ତା ହିସାବରେ ଆଣିଲେ, କେନ୍ତା କେତେ ଦୂର ଚାଲବାକେ ପଡ଼ଲା, କାଣା ଯେ କହନ୍ତୁ।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ଭାସୁଛେ। ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛନ୍?
ଏବେ ନଉଛୁ ଏବେ।
କେନ୍ତା କରି ଆଣିଲେ ସେ ମାକେ?
ମାକେ ଖଟରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ଖଡ଼ିଆଳ ବ୍ଲକର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀଙ୍କ କଥା ଇଏ। ଅବଶ୍ୟ ପୁତ୍ର ସନ୍ତାନଟେ ଜନ୍ମ ହୋଇଛି, ଯାହା ହଉ ପୁଅ ମା ଭଲରେ ବି ଅଛନ୍ତି। କିନ୍ତୁ ଏମିତି ଅସୁବିଧା ଭିତରେ ଅନେକ ମାଆଙ୍କର ଜୀବନ ଚାଲିଯାଉଛି। ବହୁ ମୃତ ପିଲାମାନେ ଜନ୍ମ ହେଉଛନ୍ତି। ଅନେକ ରୋଗୀ ମେଡ଼ିକାଲ ନ ଯାଇ ମୃତ୍ୟୁବରଣ କରୁଛନ୍ତି। ମୁରବୀଙ୍କ ଅକାଳ ମୃତ୍ୟୁରେ ପରିବାର ସବୁ ଉଚ୍ଛନ୍ନ ହୋଇଯାଉଛି। ଯେଉଁ ନେତାମାନେ ରାଜ୍ୟ ଆଉ ରାଜ୍ୟବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ ଏମାନଙ୍କୁ ମରଣ ମୁହଁରେ ଛାଡ଼ି ଅୟସରେ ଭାସୁଛନ୍ତି, ଆମେ କାମନା କରୁଛୁ ସେମାନଙ୍କ ପିଲାଛୁଆ ଆଉ ମା ଭଉଣୀଙ୍କୁ ଏମିତି ଅସୁବିଧା କେବେ ନ ହେଉ। କିନ୍ତୁ ମନେ ରଖିବେ, ଏ ଗରିବମାନଙ୍କର ଆଖିର ଲୁହ ଆଉ ଅଭିଶାପ କେବେ କେମିତି କାହା ଉପରେ ପଡ଼େ ତାହା କାହାକୁ ଆଭାସ ବି ହୁଏନି। ସରକାରଙ୍କୁ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ହେ ସରକାର, ଏସବୁ ସମସ୍ୟା ପ୍ରତି ଏବେଠୁ ସଜାଗ ହୁଅନ୍ତୁ, ନଚେତ୍ ସବୁ ଅଙ୍କ ପୁଣି କାଲିକୁ ଭୁଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।